ସଂଗ୍ରାମ, ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ କିଛି ଦୂରରେ ଯେଉଁ ବିଚାରପତିମାନେ ଅଛନ୍ତି, ଆସିଥିଲେ, କୋର୍ଟକୁ ଆସିଥିଲେ, କିନ୍ତୁ କୋର୍ଟରେ ଯେଉଁ ଆନ୍ଦୋଳନକାରୀମାନେ ଥିଲେ ତାଙ୍କ ସହିତ ଆଲୋଚନା ପରେ ସେମାନେ ଫେରି ଯାଉଛନ୍ତି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର ଯେ ବିଚାରପତିମାନେ ମଧ୍ୟ ଚାଲି ଚାଲି ଆସୁଛନ୍ତି। ଯେହେତୁ ବନ୍ଦ ଚାଲିଛି, ଭାରତ ବନ୍ଦର ଡାକରା ଦିଆଯାଇଛି, ସବୁଆଡ଼େ ଚକା ଜାମ୍ ରହିଛି। ତ ଯେଉଁ ବିଚାରପତିମାନେ ଥିଲେ, 7ରୁ 8 ଜଣ ବିଚାରପତି ଯେଉଁ ଥିଲେ, ସେମାନେ ଆସିଥିଲେ। ମୁଖ୍ୟ ଥିଲେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ମଧ୍ୟ ନିଜେ ଥିଲେ। ଆନ୍ଦୋଳନକାରୀମାନଙ୍କ ସହିତ ଯେତେବେଳେ ଆଲୋଚନା ହେଇଥିଲା, ଆଲୋଚନା ପରେ ଆନ୍ଦୋଳନକାରୀମାନେ ତାଙ୍କର ଯୁକ୍ତି କାଢ଼ିଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେଉଁ ବିଚାରପତିମାନେ ଅଛନ୍ତି ତାଙ୍କୁ ଅନୁରୋଧ କରାଯାଇଥିଲା ଯେ ଆଜି କୋର୍ଟ ବନ୍ଦ କରାଯାଉ। ପରବର୍ତ୍ତୀ ଅବସ୍ଥାରେ ଆପଣ ତାର ଚିତ୍ର ଦେଖୁଛନ୍ତି ଯେ ବିଚାରପତିମାନେ ଫେରି ଯାଉଛନ୍ତି ନିଜ କ୍ୱାର୍ଟରକୁ। ଇଏ ହେଲା ସବୁଠୁ ଗୋଟେ ବଡ଼ ପ୍ରଭାବ ବର୍ତ୍ତମାନ କୁହାଯାଇପାରେ, ସଂଗ୍ରାମ।
ତ ବିଚାରପତିମାନେ ରାଜରାସ୍ତାରେ ଚାଲି ଚାଲି ଚାଲିଯିବାର ଚିତ୍ର ଦେଖିବା ପାଇଁ ମିଳୁଛି। ତ ବିଷ୍ଣୁ, ଏ ଗୋଟିଏ ଚିତ୍ର ହିଁ ବୟାନ କରୁଛି କି ଯେ ସମ୍ବଲପୁରରେ ବନ୍ଦର ପ୍ରଭାବ କେତେ ଅଧିକ ପଡ଼ିଛି?
ନିହାତି ଆମେ ଯଦି କହିବା ସଂଗ୍ରାମ, ଆମେ ଅନେକ ଆନ୍ଦୋଳନ ଦେଖିଛୁ, କିନ୍ତୁ ବିଚାରପତିମାନେ ଚାଲି ଚାଲି ଆସିବା ପ୍ରଥମ ଥର ଏ ଆନ୍ଦୋଳନ ଆମେ ଦେଖୁଛୁ ଯେ ଏତେ 7ରୁ 8 ଜଣ ବିଚାରପତି, ଯେଉଁ କୋର୍ଟ ଅଛି ସବୁ କୋର୍ଟର ବିଚାରପତିମାନେ ଚାଲି ଚାଲି ଆସିବା ଆଉ ଚାଲି ଚାଲି ଫେରିଯିବା, ଏ କୋଉଠି ନା କୋଉଠି ଆନ୍ଦୋଳନର ଗୋଟେ ବଡ଼ ପ୍ରଭାବ କୁହାଯାଇପାରେ। ଯେହେତୁ ଆମେ ଅନ୍ୟ ରାଜନୈତିକ ଦଳର ଆନ୍ଦୋଳନ
ବିଷ୍ଣୁ, ଗୋଟିଏ କଥା ବୁଝି ହେଉନି ଯେ ଗୋଟିଏ ପଟେ ବିଷ୍ଣୁ, ଗୋଟିଏ ପଟେ ବିଚାରପତି ମାନେ ଚାଲି ଚାଲି ଯାଉଛନ୍ତି, କିନ୍ତୁ ଅନ୍ୟ ପକ୍ଷରେ ଦେଖୁଛୁ ଆମେ ଦୁଇ ଚକିଆ ଚାରି ଚକିଆ ଗାଡ଼ି ସ୍ୱାଭାବିକ ଅଛି, ଚଳାଚଳ ସ୍ୱାଭାବିକ କରୁଛି, କାର ଗୁଡ଼ିକ ମଧ୍ୟ ଯାଉଛି।
ଆନ୍ଦୋଳନ ଦେଖିଛୁ।
ତ କଣ କାରଣ ରହୁଛି ଯେ ବିଚାରପତି ମାନେ ଚାଲି ଚାଲି ଯିବା ପଛରେ?
ଦେଖନ୍ତୁ, ଯେହେତୁ ଆପଣ ଦେଖୁଥିବେ ଯେ ଜେଲ୍ ଛକ ଯେଉଁ ରହିଛି, ବିଚାରପତିମାନେ ବର୍ତ୍ତମାନ ଯେଉଁ ପହଞ୍ଚିଛନ୍ତି ଜେଲ୍ ଛକ, ଜେଲ୍ ଛକରୁ କୋର୍ଟ ପାଖାପାଖି 1 କିଲୋମିଟର ରାସ୍ତା ବିଚାରପତିମାନେ ଚାଲି ଚାଲି ଆସିଥିଲେ। ଜେଲ୍ ଛକରେ ତାଙ୍କ ଗାଡ଼ି ଗୁଡ଼ିକୁ ଅଟକାଇ ଦିଆଯାଇଥିଲା, ଅଟକାଇ ରଖାଯାଇଥିଲା। ଯେହେତୁ ଆନ୍ଦୋଳନ ଚାଲିଛି, ଆନ୍ଦୋଳନକାରୀମାନେ ଏଠି ରହିଛନ୍ତି, ଯାହା କେବଳ ବାଇକ୍ ଚଳାଚଳ କରୁଛି, ଟେମ୍ପୁ କିଛିଟା ଚଳାଚଳ କରୁଛି। ତ ସେମାନେ ଯେଉଁ କାରରେ ଆସିଲେ ସେ କାର୍ ଗୁଡ଼ିକୁ ଜେଲ୍ ଛକରେ ଅଟକାଇ ଦିଆଯାଇଥିଲା ଆଉ ସେଠୁ ସେମାନେ ଚାଲି ଚାଲି ସିଧାସଳଖ ଯେଉଁ ରହିଛି କୋର୍ଟ ପରିସରକୁ ଆସିଥିଲେ। କୋର୍ଟ ପରିସରରେ ଆନ୍ଦୋଳନକାରୀମାନେ ଆଲୋଚନା କରିଥିଲେ। ତ କୋଉଠି ନା କୋଉଠି ଯେହେତୁ ସୁରକ୍ଷା ଦୃଷ୍ଟି କୁହାଯାଇପାରେ କିମ୍ବା ଆନ୍ଦୋଳନ ଯେହେତୁ ଚାଲିଛି, ବାମପନ୍ଥୀ ଦଳ ଟ୍ରେଡ୍ ୟୁନିୟନ ମାନେ ଆନ୍ଦୋଳନର ଡାକରା ଦେଇଛନ୍ତି, ତେଣୁକରି ସୁରକ୍ଷା ଦୃଷ୍ଟିରୁ ମଧ୍ୟ ହୋଇପାରେ ଗାଡ଼ି ଗୁଡ଼ିକୁ ସେଠି ଅଟକାଇ ଦେଇକରି ରଖିଦେଇକି ନିଜେ ଚାଲି ଚାଲି ଆସିଥାଇପାରନ୍ତି। ଅନ୍ୟପଟେ ଯଦି କହିବା, ଯେଉଁ ଦୁଇ ଚକିଆ ଯାଉଛି, କେବଳ ଦୁଇ ଚକିଆ ଯାନ କାଁ ଭାଁ ଆମର ସହର ମଧ୍ୟ ଦେଖିବେ କେବଳ ଟେମ୍ପୁ କିଛି ଚଳାଚଳ କରୁଥିବା ଦୃଶ୍ୟ ଦେଖିବେ, କିନ୍ତୁ କୌଣସି କାର୍ କିମ୍ବା ଅନ୍ୟ ଗାଡ଼ି ଯିବା ନାହିଁ। ଯେଉଁ କାର୍ କଥା ଆପଣ କହୁଛନ୍ତି ସେ ପୁଲିସର ଗାଡ଼ି ରହିଛି। ପୁଲିସ ସୁରକ୍ଷା ବଳରେ ମାଜିଷ୍ଟ୍ରେଟ୍ ମାନେ ଚାଲି ଚାଲି ଆସିଥିଲେ, ଦୁଇ ଜଣ ଆଇଆଇସି ଥିଲେ, ସୁରକ୍ଷା କର୍ମୀ ଥିଲେ, ଆଉ ସେମାନେ କୋର୍ଟ ପରିସରକୁ ଆସିଥିଲେ। କୋର୍ଟ ପରିସରରେ ଆଲୋଚନା ପରେ ସେମାନେ ପୁଣି ଚାଲି ଚାଲି ଜେଲ୍ ଛକରେ ଥିବା ଗାଡ଼ି ନିକଟକୁ ଫେରି ଯାଇଛନ୍ତି।